ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ପ୍ରେମରେ ସମସ୍ତଙ୍କୁ ନମସ୍କାର ଜଣାଏ। ଆଶା କରେ ଈଶ୍ୱରଙ୍କ ଅନୁଗ୍ରହ ହେତୁ ଆପଣମାନେ କୁଶଳରେ ଅଛନ୍ତି। ପ୍ରଭୁ ଯୀଶୁଙ୍କ ବିଷୟରେ ଆମେ ଯେତେବେଳେ ବି ଶୁଣୁ, ଆମ ମନରେ ଏହି ପ୍ରକାର ଆସିଥାଏ ଯେ ଆଶୀର୍ବାଦ, ସୁସ୍ଥତା, ଚମତ୍କାର ଇତ୍ୟାଦି। ତେଣୁ ବାଇବେଲରେ ଦିଆଯାଇଥିବା ପ୍ରତିଜ୍ଞା ସମୂହ ପଢ଼ିବା ପାଇଁ ଆମକୁ ବହୁତ ଖୁସି ଲାଗେ। ପୁଣି କିଛି କିଛି ବାଇବେଲ ପଦକୁ କେହି କେହି ଟେଲିଫୋନ୍ ନମ୍ବର ବୋଲି ବ୍ୟବହାର କରିଥାନ୍ତି। କିନ୍ତୁ ଆମେ କେତେବେଳେ ଈଶ୍ୱରଙ୍କ ସହ କଥାବାର୍ତ୍ତା କରିବା, ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ପାଇଁ ନିଜକୁ ଯୋଗ୍ୟ କରିବା, ଏହି ବିଷୟରେ ମନୋଯୋଗୀ ହେଇଥାଉ କି? କାରଣ ଯିଶାଇୟ କହନ୍ତି, ସେହି ଲୋକମାନଙ୍କୁ ଆମ୍ଭେ ଆପଣା ପ୍ରଶଂସା ବର୍ଣ୍ଣନା କରିବା ନିମନ୍ତେ ସୃଷ୍ଟି କରିଅଛୁ। ଯିଶାଇୟ 43 ଅଧ୍ୟାୟ 21 ପଦରେ ତାହା ପାଇବେ। ତେଣୁ ଈଶ୍ୱରଙ୍କର ଇଚ୍ଛା କି ଆମେ ତାଙ୍କର ଗୌରବ ପ୍ରଶଂସା କରୁ। ତେଣୁ ସେହି ସ୍ତୁତି ପ୍ରଶଂସା ଉପାସନାକୁ ଉପଯୁକ୍ତ ବା ଯୁକ୍ତିଯୁକ୍ତ କରିବା ପାଇଁ ଆପଣା ଆପଣା ଶରୀରକୁ ଜୀବନ୍ତ ବଳି ସ୍ୱରୂପେ ଉତ୍ସର୍ଗ କରିବାର ପ୍ରୟୋଜନ। ତେଣୁ ଆଜିର ବିଷୟ ଭାବେ ଯାହା ଆମେ ଆଲୋଚନା କରିବା, ତାହା ହେଉଛି ମନର ନୂତନୀକରଣ ଦ୍ୱାରା ଆଶୀର୍ବାଦ ବା ଉତ୍ତମ ଫଳପ୍ରାପ୍ତ। ଆଉ ଯେଉଁ ପଦ ଆମେ ପଢ଼ିବା, ତାହା ଆପଣମାନେ ପାଇବେ ରୋମୀୟ 12 ଅଧ୍ୟାୟ 1 ଏବଂ 2 ପଦ। ଆଉ ମୁଁ ପଢ଼ୁଛି, ତାହା ଦେଖନ୍ତୁ। ଅତଏବ ହେ ଭାଇମାନେ, ମୁଁ ତୁମ୍ଭମାନଙ୍କୁ ଈଶ୍ୱରଙ୍କ ଦୟା ହେତୁ ବିନତି କରୁଅଛି, ତୁମ୍ଭେମାନେ ଆପଣା ଆପଣା ଶରୀରକୁ ସଜୀବ, ପବିତ୍ର ଓ ଈଶ୍ୱରଙ୍କ ସୁଗ୍ରାହ୍ୟ ବଳି ରୂପେ ଉତ୍ସର୍ଗ କର। ଏହା ତ ତୁମ୍ଭମାନଙ୍କର ଯୁକ୍ତିଯୁକ୍ତ ଉପାସନା। ତୁମ୍ଭେମାନେ ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର, ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଏଠାରେ ଆମେ ଦେଖୁଅଛୁ, ସାଧୁ ପାଉଲଙ୍କୁ ବିନତି ପୂର୍ବକ କହିବା ପାଇଁ ପଡ଼ୁଅଛି। କାରଣ ଈଶ୍ୱର ଯାହା ଆମଠୁ ଅପେକ୍ଷା କରନ୍ତି ଆଉ ଆମେ ଯାହା ପ୍ରତ୍ୟେକ ଦିନ କରିଥାଉ, ତାହା ମଧ୍ୟରେ ବହୁତ ଅନ୍ତର ଅଛି। ଆମେ ଆମ ଜୀବନକୁ ଯେଉଁ ଭିତ୍ତିମୂଳ ଉପରେ ସ୍ଥାପିତ କରୁଛୁ, ତାହା କେବେ ବି ଈଶ୍ୱରଙ୍କ ଯୋଜନା ମଧ୍ୟରେ ପହଞ୍ଚି ପାରିବ ନାହିଁ। ତେଣୁ ଆମ ଜୀବନର ଭିତ୍ତିମୂଳକୁ ପୁରା ନୂଆ ଭାବରେ ସ୍ଥାପନ କରିବାର ଦରକାର ରହିଛି। ପ୍ରଭୁ ଯୀଶୁ କହିଲେ, ନୂଆ ଦ୍ରାକ୍ଷାରସ ନୂଆ କୁମ୍ପାରେ ରଖିବା ଆବଶ୍ୟକ, ତାହାହେଲେ ସେଇ ଦ୍ରାକ୍ଷାରସ ଓ କୁମ୍ପା ଉଭୟ ସୁରକ୍ଷିତ ରହିବେ। ପୁଣି ସାଧୁ ପାଉଲ ଲୋକମାନଙ୍କର ଜୀବନକୁ ବହୁତ ଲକ୍ଷ୍ୟ କଲେ ଆଉ ଦେଖିଲେ ଯେ ଲୋକମାନେ ଆଶୀର୍ବାଦ ଚାହାନ୍ତି, କିନ୍ତୁ ପୁରୁଣା କୁମ୍ପାରେ ନୂଆ ବିଷୟ ଭରିଦେବା ପାଇଁ ସେମାନେ ପ୍ରସ୍ତୁତ ଅଛନ୍ତି। ଅର୍ଥାତ୍ ପୁରୁଣା ଜୀବନ, ପୁରୁଣା ସ୍ୱଭାବ, ପୁରୁଣା ଆଚରଣ, ଏହିସବୁ ଧରି ରଖି ଏହା ଉପରେ ଈଶ୍ୱରଙ୍କର ଆଶୀର୍ବାଦ ବା ଦୟାକୁ ପାଇବା ପାଇଁ ସେମାନେ ଚାହାନ୍ତି। ଆଉ ତାହା ଗୋଟେ କେକ୍ ଉପରେ ଟପିଂ ଦେବା ଭଳିଆ ହୋଇଥାଏ। କାରଣ କେକ୍ ଯେଭଳି ବି ହେଇଥାଉ ନା କାହିଁକି, ତା ଉପରେ ଯଦି ସେଇ କ୍ରିମି ଲେୟାରର ଟପିଂ ଦିଆଯାଏ, ଆଉ ତାହା ବଡ଼ ଆକର୍ଷଣୀୟ ହୋଇଯାଏ। ମାତ୍ର ପ୍ରଭୁ ଯୀଶୁ ଏଇଭଳି ମିଶ୍ରିତ ଜୀବନକୁ ଜମା ପସନ୍ଦ କରନ୍ତି ନାହିଁ। ଆଉ ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ମାଥିଉ ତାର 23 ଅଧ୍ୟାୟ 27 ଏବଂ 28 ପଦ ମୁଁ ପଢ଼ୁଛି, ଦେଖନ୍ତୁ। ଆଉ ସେଠାରେ ଏହି ପ୍ରକାର ଲେଖାଯାଏ, ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁଶୀମାନେ, କାରଣ ତୁମ୍ଭେମାନେ ଶୁକ୍ଳୀକୃତ ସମାଧି ସ୍ୱରୂପ, ତାହା ବାହାରେ ସୁନ୍ଦର ଦେଖାଯାଏ, କିନ୍ତୁ ଭିତରେ ମୃତମାନଙ୍କର ଅସ୍ଥି ଓ ସର୍ବପ୍ରକାର ଅଶୁଚିତାରେ ପରିପୂର୍ଣ୍ଣ। ସେହି ପ୍ରକାରେ ତୁମ୍ଭେମାନେ ମଧ୍ୟ ବାହାରେ ଲୋକଙ୍କ ଦୃଷ୍ଟିରେ ଧାର୍ମିକ ଦେଖାଯାଅ, କିନ୍ତୁ ଭିତରେ କପଟ ଓ ଅଧର୍ମରେ ପରିପୂର୍ଣ୍ଣ। ତେଣୁ ସାଧୁ ପାଉଲଙ୍କୁ ବିନତି କରିବା ପାଇଁ ପଡ଼ୁଅଛି ଯେ ଆମ୍ଭମାନଙ୍କୁ ଜୀବନ୍ତ ବଳି ହେବା ବହୁତ ଜରୁରୀ, ଯାହାଦ୍ୱାରା ପୁରାତନ ବିଷୟ ଲୋପ ପାଇବ ଏବଂ ମନର ନୂତନୀକରଣ ଦ୍ୱାରା ନୂଆ ଜୀବନର ଲକ୍ଷ୍ୟ ଦର୍ଶନ ଈଶ୍ୱରଙ୍କଠାରେ ସ୍ଥାପିତ ହୋଇପାରିବ। ଆଉ ଯିଶାଇୟ ଏହି ବିଷୟରେ କ'ଣ କହନ୍ତି? ଯିଶାଇୟ ତାର 1 ଅଧ୍ୟାୟ ତାର 16 ପଦରୁ ନେଇ 19 ପଦ ପର୍ଯ୍ୟନ୍ତ ମୁଁ ପଢ଼ୁଛି, ତାହା ଆପଣମାନେ ଦେଖନ୍ତୁ। ତୁମ୍ଭେମାନେ ଆପଣମାନଙ୍କୁ ଧୌତ କର, ଆପଣମାନଙ୍କୁ ଶୁଚି କର, ଆମ୍ଭ ଦୃଷ୍ଟିରୁ ଆପଣମାନଙ୍କର କ୍ରିୟାର ମନ୍ଦତା ଦୂର କର, କୁକ୍ରିୟା କରିବାରୁ ନିବୃତ୍ତ ହୁଅ, ସୁକ୍ରିୟା କରିବାକୁ ଶିଖ, ନ୍ୟାୟ ବିଚାର ଚେଷ୍ଟା କର, ଉପଦ୍ରବଗ୍ରସ୍ତମାନଙ୍କର ସାହାଯ୍ୟ କର, ପିତୃହୀନମାନଙ୍କର ନ୍ୟାୟ ବିଚାର କର, ବିଧବାମାନଙ୍କ ପକ୍ଷରେ ପ୍ରତିବାଦ କର। ସଦାପ୍ରଭୁ କହନ୍ତି, ଆସ, ଆମ୍ଭେମାନେ ଉତ୍ତର ପ୍ରତ୍ୟୁତ୍ତର କରୁ। ତୁମମାନଙ୍କର ପାପ ସବୁ ସିନ୍ଦୁର ବର୍ଣ୍ଣ ପରି ହେଲେ ହେଁ ହିମ ପରି ଶୁକ୍ଳ ହେବ, ସେସବୁ ଲୋହିତ ବର୍ଣ୍ଣ ପରି ରଙ୍ଗ ହେଲେ ହେଁ ମେଷଲୋମ ପରି ହେବ। ଯେବେ ତୁମ୍ଭେମାନେ ସମ୍ମତ ଓ ଆଜ୍ଞାବହ ହେବ, ତେବେ ଦେଶର ଉତ୍ତମ ଫଳ ଭୋଗ କରିବ। ତେଣୁ ଯିଶାଇୟ କହନ୍ତି, ପ୍ରଥମେ ନିଜକୁ ଧୌତ କର, ତାପରେ ଶୁଚି କର, ମନ୍ଦତା ଦୂର କର, କୁକ୍ରିୟା କରିବାରୁ ନିବୃତ୍ତ ହୁଅ। ପୁଣି ଏହାପରେ ନିଜକୁ ଭ୍ୟାକ୍ୟୁମ୍ କରି ରଖ ନାହିଁ, ମାତ୍ର ସୁକ୍ରିୟା କର, ନ୍ୟାୟ ବିଚାର କର। ପୁଣି ଆସ, ଈଶ୍ୱରଙ୍କ ସହିତ ଉତ୍ତର ପ୍ରତ୍ୟୁତ୍ତର କର ବା ପ୍ରାର୍ଥନା କର। ଯଦି ଏହି ସବୁର ଆଜ୍ଞାବହ ହେବ, ତେବେ ଉତ୍ତମ ଫଳ ଅର୍ଥାତ୍ ଆଶୀର୍ବାଦର ଅଧିକାରୀ ହେବ। ମାତ୍ର ଆମେ କ'ଣ ଭାବୁ? ଈଶ୍ୱର ଆମକୁ ପ୍ରଥମେ ଆଶୀର୍ବାଦ କରନ୍ତୁ, ଅଭାବ ଦୂର କରନ୍ତୁ, ତାହେଲେ ଆମେ ଧୀରେ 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 ପରିବର୍ତ୍ତିତ ହେବୁ। ଆପଣମାନେ ଲକ୍ଷ୍ୟ କରିଥିବେ, ଦୁଃଖୀ ଲୋକ ଯେତେ ଅଧିକ ନମ୍ର ହୋଇ ପ୍ରାର୍ଥନା କରେ, ଜଣେ ଧନୀ ବା ସମ୍ଭ୍ରାନ୍ତ ଲୋକ ସେତେ ଅଧିକ ନମ୍ର ହୋଇ ପ୍ରାର୍ଥନା କରିପାରେ ନାହିଁ, କାରଣ ସେମାନଙ୍କଠାରେ ପ୍ରଚୁର ଅଛି। ତେଣୁ ଯୀଶୁ କହିଲେ, ସେ ଦରିଦ୍ର ବିଧବା ଆପଣାର ଅନାଟନ ଅବସ୍ଥାରେ ନିଜ ପ୍ରାଣ ବଞ୍ଚାଇବା ନିମନ୍ତେ ତାହାର ଯାହା ଥିଲା ସେ ସବୁ ଦାନ କରିଅଛି। ଆଉ ନୂତନ ନିୟମରେ ପୂର୍ଣ୍ଣ ସମର୍ପଣ ବିଷୟ ପରିପ୍ରକାଶ କରେ। ତେଣୁ ହପ୍ତାରେ ଏକ ଦିନ କିମ୍ବା ଆଉ କେତେ ଦିନ ଉପବାସ କରିବା ଠାରୁ ଅଧିକ ଆବଶ୍ୟକ ଯେ ମନର କ୍ଷୁଧା ଉପରେ ଉପବାସ। ପେଟର ଭୋକଠାରୁ ମନର ଭୋକ ବା ମନର କ୍ଷୁଧା ଅଧିକ ଥାଏ। ତେଣୁ ପ୍ରଭୁ ଯୀଶୁ ଆମ ମନର ବଳି ଚାହାନ୍ତି। ଉପଦେଶକ କହନ୍ତି 1 ଅଧ୍ୟାୟ 8 ପଦରେ ଯେ ଚକ୍ଷୁ ଦର୍ଶନରେ ତୃପ୍ତ ନୁହେଁ ଅବା କର୍ଣ୍ଣ ଶ୍ରବଣରେ ତୃପ୍ତ ନୁହେଁ। ତେଣୁ ପ୍ରଭୁ ଯୀଶୁ କହିଲେ, ତୁମ ଚକ୍ଷୁ ଯଦି ବିଘ୍ନର କାରଣ ହୁଏ, ତେବେ ତାହା ଉପାଡ଼ି ଫୋପାଡ଼ି ଦିଅ। ପୁଣି ପ୍ରଭୁ ଯୀଶୁ ବାରମ୍ବାର କହୁଥିଲେ, ଯାହାର କାନ ଅଛି ସେ ଶୁଣୁ। ଅର୍ଥାତ୍ ଏହା ମାଧ୍ୟମରେ ପ୍ରଭୁ ଯୀଶୁ କହୁଥିଲେ ଯେ ତୁମର କାନ ମୋତେ ଦେଇଦିଅ। ଅର୍ଥାତ୍ ଆମ ମନ, କାନ, ଚକ୍ଷୁ ଏସବୁ ସମ୍ପୂର୍ଣ୍ଣ ରୂପେ ପ୍ରଭୁ ଯୀଶୁ ଚାହାନ୍ତି, ଆଉ ଏହାକୁ ହିଁ ଆମେ ଜୀବନ୍ତ ବଳି ବୋଲି କହିପାରିବୁ। ତେଣୁ ପ୍ରଭୁ ଯୀଶୁ ପୃଥିବୀରେ ସେବା କାର୍ଯ୍ୟ କରୁଥିବା ସମୟରେ ଗୋଟିଏ ସ୍ତରର ଲୋକମାନଙ୍କୁ ବା ଗୋଟିଏ ପ୍ରକାର ଲୋକମାନଙ୍କୁ ସେ ଦେଖି ଦୟାରେ ବିଗଳିତ ହୋଇଯାଉଥିଲେ। ମାତ୍ର ଆଉ ଗୋଟିଏ ସ୍ତରର ଲୋକମାନଙ୍କୁ ସେତେବେଳେ ଦେଖୁଥିଲେ, ବହୁତ କଠିନ ବାକ୍ୟ ଦ୍ୱାରା ଶାସନ କରୁଥିଲେ। ଆଉ ଯେତେବେଳେ ସେ ଦୁଃଖୀ, ରୋଗୀ, ପୁଣି ଧାର୍ମିକତା ନିମନ୍ତେ କ୍ଷୁଧିତ ଓ ତୃଷିତ ଲୋକମାନଙ୍କୁ ଦେଖୁଥିଲେ, ପ୍ରଭୁ ଯୀଶୁ ଦୟାରେ ବିଗଳିତ ହୋଇ ଉଦାହରଣ ମାଧ୍ୟମରେ ସ୍ୱର୍ଗ ରାଜ୍ୟର କଥା କହୁଥିଲେ। ମାତ୍ର ସିଏ ଯେତେବେଳେ ଶାସ୍ତ୍ରୀ ଓ ଫାରୁସୀମାନଙ୍କୁ ଦେଖୁଥିଲେ, ଅନେକ ଥର ଏହି ପ୍ରକାର କହୁଥିଲେ ଯେ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ। କାରଣ ପ୍ରଭୁ ଯୀଶୁ ଯେଉଁ ଉତ୍ତମ, ସୁଗ୍ରାହ୍ୟ ଓ ସିଦ୍ଧ ବିଷୟ ଏହି ପ୍ରକାର ଯେଉଁ ମନର ନୂତନୀକରଣ ଦ୍ୱାରା ଯାହା ନୂତନତ୍ୱ ସେ ଚାହୁଁଥିଲେ, ତାହା ସେଇ ଶାସ୍ତ୍ରୀ ଓ ଫାରୁସୀମାନଙ୍କ ମଧ୍ୟରେ ନଥିଲା। ଆଉ ମୁଁ ମାଥିଉ ତାର 23 ଅଧ୍ୟାୟ 34 ପଦ ପଢ଼ୁଛି, ତାହା ଆପଣମାନେ ଦେଖନ୍ତୁ। ଏଣୁ ଦେଖ, ମୁଁ ତୁମ୍ଭମାନଙ୍କ ନିକଟକୁ ଭାବବାଦୀ, ଜ୍ଞାନୀ ଓ ଶାସ୍ତ୍ରୀମାନଙ୍କୁ ପ୍ରେରଣ କରୁଅଛି। ସେମାନଙ୍କ ମଧ୍ୟରୁ କାହା କାହାକୁ ତୁମ୍ଭେମାନେ ହତ୍ୟା କରିବ ଓ କ୍ରୁଶରେ ବଧ କରିବ, ଆଉ କାହା କାହାକୁ ତୁମ୍ଭମାନଙ୍କ ସମାଜ ଗୃହରେ କୋରଡ଼ା ମାରିବ ଓ ନଗରକୁ ନଗର ତାଡ଼ନା କରିବ। ତେଣୁ ଆମ ଭିତରେ ଯଦି ଶାସ୍ତ୍ରୀ ଫାରୁସୀମାନଙ୍କ ଭଳି କପଟତା ଅଛି, ବାହ୍ୟ ଧାର୍ମିକତା ଅଛି, ତେବେ ଆମେ ଯୀଶୁଙ୍କୁ କ୍ରୁଶାର୍ପିତ ଆଜି କରୁଅଛୁ। ପୁଣି ଆମମାନଙ୍କର ଆଚରଣ ଦ୍ୱାରା, ଆମମାନଙ୍କର ସ୍ୱଭାବ ଦ୍ୱାରା ଯଦି ଭାଇମାନଙ୍କୁ ଘୃଣା କରୁଅଛୁ, ତେବେ ଆମେ ନରଘାତକ ପରି ବ୍ୟବହାର କରୁଅଛୁ। ଆଉ ଆମକୁ ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବା ଆବଶ୍ୟକ। ଆଉ ଏହା ଗୋଟିଏ ଦିନର କାର୍ଯ୍ୟ ନୁହେଁ, ପ୍ରତ୍ୟେକ ଦିନ ନୂଆ ନୂଆ ଆଶା, ନୂଆ ନୂଆ ଭରସା, ପ୍ରତ୍ୟେକଟି ଦିନ ବଳୀକୃତ ଜୀବନ। ଆଉ ଏହି ପ୍ରକାରେ ଆମ୍ଭମାନଙ୍କୁ ଆଗକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ଏହା ହିଁ ହେଉଛି ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହେବା, ପୁଣି ଈଶ୍ୱରଙ୍କର ସୁଗ୍ରାହ୍ୟ ବଳି ସ୍ୱରୂପେ ନିଜକୁ ଉତ୍ସର୍ଗ କରିବା। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଆପଣ ସମସ୍ତଙ୍କ ସହିତ ହେଉ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନମସ୍କାର।